ବିଜୁ ଜନତା ଦଳର ବିଶାଳ ମିଶ୍ରଣ ପର୍ବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଓରାସାହି ଗ୍ରାମ ପଞ୍ଚାୟତରେ ଦୀର୍ଘ 20 ବର୍ଷ ଧରି ବିଜେପି ଦଳକୁ ସଂଗଠିତ କରି ରଖିଥିବା ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ଅମୂଲ୍ୟ କୁମାର ବିଶ୍ୱାଳ ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଗତ ଦୁଇଥର ବିଜେପିରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ସଦ୍ୟତମ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ହଠାତ୍ ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଚାନ୍ଦବାଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବିଶାଳ ମିଶ୍ରଣ ପର୍ବରେ ପ୍ରାୟ 50 ଜଣ ଆଗଧାଡ଼ିର କର୍ମୀଙ୍କୁ ନେଇ ଅମୂଲ୍ୟ ବିଶ୍ୱାଳ ବିଧିବଦ୍ଧ ଭାବରେ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଚିତ୍ତରଞ୍ଜନ ସୁତାରଙ୍କ ନେତୃତ୍ୱରେ ସବୁଜ କ୍ୟାମ୍ପରେ ସାମିଲ ହୋଇଛନ୍ତି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଜେଡି ନେତା ପ୍ରତାପ ଧଳ, ଅକ୍ଷୟ ନାୟକ, ନରେଶ ମାଝୀ ଏବଂ ଚିତ୍ତରଞ୍ଜନ ସୁତାର ପ୍ରମୁଖ ଅମୂଲ୍ୟ ବିଶ୍ୱାଳଙ୍କ ସମେତ ବିଜେପିରୁ ଆସିଥିବା ରମେଶ ଦାସ, ଗିରିଧାରୀ ନାୟକ, ଲକ୍ଷ୍ମୀଧର ନାୟକ, ବାବାଜୀ ନାୟକ, ଦୋଳଗୋବିନ୍ଦ ମାଝୀ, ହେମନ୍ତ ମାଝୀ, ବୃନ୍ଦାବନ ପରିଡ଼ା, ହଳଧର କରଣ ଏବଂ ଭିକାରୀ କର ପ୍ରମୁଖଙ୍କୁ ପୁଷ୍ପମାଲ୍ୟ ଏବଂ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଅମୂଲ୍ୟଙ୍କ ଯୋଗଦାନ ଓରାସାହି ପଞ୍ଚାୟତରେ ବିଜେଡିକୁ ଶକ୍ତିଶାଳୀ କରିଥିବା ବିଧାୟକ ଶ୍ରୀ ରାୟ କହିଥିବା ବେଳେ ପଞ୍ଚାୟତର ସ୍ୱାର୍ଥ ପାଇଁ ତଥା ଓରାସାହି ପଞ୍ଚାୟତକୁ ପ୍ରଗତି ପଥରେ ଆଗେଇ ନେବାକୁ ବିଜେଡିରେ ଯୋଗ ଦେଇଥିବା ଅମୂଲ୍ୟ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି।
ବିଧାୟକ ଯେ ଆମ ପଞ୍ଚାୟତର ବିଧାୟକ, ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ମୋତେ ପ୍ରଭାବିତ କରିଛି। ତେଣୁ ଏଠି କୌଣସି ବାଦ ବିବାଦ ନୁହେଁ, ଏ ଚିନ୍ତାଧାରା ଅଛି ବିଜୁ ଜନତା ଦଳର ଉନ୍ନତିମୂଳକ କାମ ଆହୁରି ଆମେ ଆସିଲେ ଆହୁରି ଆଗେଇ ପାରିବୁ। ସେଇଥିପାଇଁ ଆମେ ତାଙ୍କୁ ବିରୋଧ ନ କରି ତାଙ୍କ ସହ ସହଯୋଗ କରିବୁ ବୋଲି କରି ସହଯୋଗ କଲେ ଆମ ପଞ୍ଚାୟତ ଡେଭଲପ୍ ହେବ, ସେଇ ଚିନ୍ତାଧାରା, ସେଇ ଲକ୍ଷ୍ୟରେ ଆମେ ବିଜୁ ଜନତା ଦଳର ସମସ୍ତ କାମ କରୁଛୁ।
ଦେଖନ୍ତୁ, ଆଜି ଓରାସାହି ପଞ୍ଚାୟତର ଯେ ବିଜେପିର ଯେ ମୂଳ ସଂଗଠକ, ଜଣେ ଦୃଢ଼ ସଂଗଠକ, ଟାଣୁଆ ନେତା ଅମୂଲ୍ୟ ବିଶ୍ୱାଳ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ସେଥିରେ ପ୍ରଭାବିତ ହୋଇକି ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କ ସହିତ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଆଜି ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅନେକ ପରିବାର ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେବେ। ଚାନ୍ଦବାଲିରେ ଯେଉଁ ବିକାଶମୂଳକ କାମ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେଥିରେ ସେମାନେ ଅନୁପ୍ରାଣିତ ହୋଇକି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କର ମିଶିବା ଫଳରେ ଆହୁରି ସଂଗଠିତ ହେବ, ଦୃଢ଼ୀଭୂତ ହେବ ଓରାସାହି ପଞ୍ଚାୟତରେ ଏବଂ ଆମେ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନରେ ବିପୁଳ ବିଜୟରେ ବିଜୁ ଜନତା ଦଳ ଜିତିଥିଲା ଏବଂ ଆଗାମୀ ଯେଉଁ ଏମ୍ଏଲ୍ଏ ଇଲେକ୍ସନ୍, ଏମ୍ପି ଇଲେକ୍ସନ୍ ଆସୁଛି, ସେଥିରେ ବିଜୁ ଜନତା ଦଳ ଗୋଟେ ବିପୁଳ ବିଜୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆଶା କରିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।